Hello everyone, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଏବେ କିଛି ଦିନ ହେବ ଟିକେ ଡାଉନ୍ ହେଇଯାଇଥିଲି, ମାନେ ଭିଡ଼ିଓ କରି ହେଉନଥିଲା। ତା'ର ବହୁତ ବଡ଼ କାରଣ, ମାନେ ଦେହଟା ପୁରା ଖରାପ ହେଇଯାଇଥିଲା, ବହୁତ ସିରିୟସ୍ ହେଇଯାଇଥିଲା। ଜମାରୁ ବେଡ଼୍ରୁ ଉଠି ହେଉନଥିଲା। ଟିକେ ମାନେ ଲାପଟପ୍କୁ ଉଣ୍ଡିଲା ବେଳକୁ ପୁରା ମୁଣ୍ଡ ଜୋର ବିନ୍ଧୁଥିଲା, ମାନେ ଏତେ ସିରିୟସ୍ ହେଇଯାଇଥିଲା। ତାପରେ ଏବେ କିଛି ଦିନ ହେବ, କାଲିଠୁ ଟିକେ ନାକୁ ଭଲ ଲାଗୁଛି। ଆଉ ଆଜି ପୁରା ଟିକେ ସୁସ୍ଥ ହେଇକି ଉଠିଛି, ଦେଖିପାରୁଛନ୍ତି। ଆଜି ସକାଳୁ ସକାଳୁ ସୁସ୍ଥ ହେଇକି ଉଠିଲାରୁ ମାନେ ଭିଡ଼ିଓ ରେକର୍ଡ଼ ସରିଥିଲା, କିନ୍ତୁ ପ୍ରିଭିୟସ୍ ଭିଡ଼ିଓ ଯେଉଁ ଅପଲୋଡ଼ କଲି, କିନ୍ତୁ ତାକୁ ପକାଇ ପାରୁନଥିଲି, ଏଡ଼ିଟ୍ କରିପାରୁନଥିଲି। ଆଜି ସକାଳୁ ସକାଳୁ ଉଠିକି ପୁରା ପାହାନ୍ତାରୁ ଚାଙ୍ଗା ହେଇଯାଇଥିଲି ନା, ସକାଳୁ ସକାଳୁ ଆଗ ଏଡ଼ିଟ୍ କରିଦେଲି। ଏଡ଼ିଟ୍ କରିକି ମାନେ ମୁଁ କହିଲି ଏତେ ଦିନ ପଡ଼ିନି, ମାନେ ଭଲ ଲାଗିବନି ଜମାରୁ, ସେଥିପାଇଁ ଭିଡ଼ିଓ ଆଗ ପକାଇଦେଲି। ଆଉ ପୁଣି ଆଜି ଟ୍ରାଏ କରୁଛି ଟିକେ ଭିଡ଼ିଓ ବନେଇବାକୁ। ଦେହଟା ଯେହେତୁ ଟିକେ ଭଲ ଲାଗୁଛି, ଟ୍ରାଏ କରୁଛି। ଆଉ ଆପଣମାନଙ୍କ ଭଲ ପାଇବା ଅଛି ମାନେ ଭାଇର କିଛି ହେବନି, ଆପଣଙ୍କ ଭାଇର କିଛି ବି ହେବନି, ମୁଁ ଜାଣିଛି। ଆପଣ ଭଲ ପାଇବା ସେମିତି ଥାଉ ଆଉ ମୋ ଭିଡ଼ିଓକୁ ଟିକେ ନାକୁ ଭଲ ପାଇବା ଦେଉଥାନ୍ତୁ। ଆଉ ଏବେ ତ ବାହାରି ପଡ଼ିଛି, ଯିବା ଟିକେ ନାକୁ ଯୋଡ଼େ ଅଳିଆ ଗାଲୁଆ ବେକାରିଆ ଯୋଡ଼େ ସାଙ୍ଗ ପାଖକୁ। ମାନେ ସାଙ୍ଗମାନଙ୍କ ପାଇଁ ଆହୁରି ଅଛି ୱାର୍ଡ଼, ମୁଁ ଖାଲି ଅଳ୍ପ ଲଗେଇଲି, କାରଣ ସାଙ୍ଗମାନଙ୍କୁ କେବେ ଭଲ ୱାର୍ଡ଼ ଲଗେଇବା କଥା ନୁହଁ, କାରଣ ସାଙ୍ଗମାନେ ସେମିତି ଗୋଟେ ଅଲଗା ଅଛି। ଆଉ ଆପଣମାନେ ବି ଜାଣିଥିବେ ଥିବେ ଯଦି, ସୋ ସେଇଆ କରିବା କଥା। ଆଉ ଏବେ ଚାଲନ୍ତୁ ଯିବା, ସେମାନେ ତ ଅପେକ୍ଷା କରିଥିବେ। କଲେଜ ଟିକେ ଟିକେ ନାକୁ ଆସିଛନ୍ତି ସାର୍ଟିଫିକେଟ୍ ନେବାକୁ। ମୋତେ ତ ଡାକିଲେଣି, କେତେ ଡାକିଲାଣି, 10ଟାରୁ ଡାକିଲାଣି, କିନ୍ତୁ ଆସିକି ହେଲାଣି 1 କି 2ଟା ହେବଣି। ମାନେ କେତେ ସମୟ ମୁଁ ଲେଟ୍ କରିକି ତାଙ୍କ ପାଖକୁ ଯାଉଛି। ସୋ ଚାଲନ୍ତୁ ଯିବା, ଦେଖିବା ସେଇ ଯୋଡ଼ା ଯାକ ଅଳିଆ କିଏ ବୋଲି ମୁଁ ଆପଣମାନଙ୍କୁ ଦେଖେଇଦେବି, ଭଲରେ ଚିହ୍ନିବେ। ପୂର୍ବରୁ ବି ଥରେ ଜଣେ ଦେଖେଇଥିଲି ତାକୁ ଆପଣମାନଙ୍କୁ, ଆଉ ଜଣେ ଆସିଛି, ଆଉ ମାନେ ଦୁଇ ଜଣ ଯାକକୁ ଏକା ସାଙ୍ଗରେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ଏଇ ଦୁଇ ଜଣ ହେଲେ ସେଇ ଭଦ୍ର ବ୍ୟକ୍ତି। ଟିକେ ଆକୁ ଦେଖିଦିଅନ୍ତୁ ଭଲରେ। ୟାକୁ ପୂର୍ବରୁ ଥରେ ଦେଖିଥିଲେ।
ବ୍ଲକ କାର୍ଯ୍ୟାଳୟ ଖଣ୍ଡପଡ଼ା।
କାର୍ଯ୍ୟାଳୟରେ ଦେଖିଥିଲେ, କାର୍ଯ୍ୟ କରୁଥିଲେ। କେଉଁ କାର୍ଯ୍ୟ କରୁଥିଲେ?
ଆପଣ ଯେଉଁ ବିବାହ ବନ୍ଧନରେ ବାନ୍ଧି ହେଲେ, ମୁଁ ଭଦ୍ର ବ୍ୟକ୍ତି ହିସାବରେ ଚୋରେଇକି ବାହାଘର ସାକ୍ଷୀ ଥିବାରୁ ନମିନି ହେବାକୁ ଯାଇଥିଲି ଦସ୍ତଖତ ଦେବାକୁ। ଆଉ
ଏଇ ଦୁଇ ଜଣଙ୍କୁ ଦେଖିଲେ, ଏଇ
ଆପଣ ହେଲେ ମହାଠକ ୟୁଟ୍ୟୁବର, ବାହା ହେଇଗଲେ, ବାପା ହେବାକୁ ବି ଗଲେ, ଭୋଜି ଟିକେ ବି ଦେଲେନି। ଭୋଜିଟା ବାକି ଅଛି। ଆମେ ଭାବୁଛୁ ଆପଣଙ୍କ ପୁଅର ସୁନକ୍ଷେତ୍ରକୁ ଆମେ ଭୋଜିଟା ଖାଇବୁ।
ଖାଇବେ ଆଉ ଖାଇବେ।
ସେଇଟା ବି ହବ କି ନାହିଁ ସିଏ ବି ଠିକ୍ ନାହିଁ।
ଅନଲାଇନ୍ ସେ ବି ଅନଲାଇନ୍ ସ୍ୱିଗି ହେଇପାରେ।
ଏଇଟା ହେଲା ପରେ ଜଣା ପଡ଼ିବ ନା ଆଉ।
100 ଟଙ୍କା ଖର୍ଚ୍ଚ କରିକି 500 ଟଙ୍କା ଆଦାୟ କରିବା, ତମ ଏଟା ତମ ପୁଅର ହଉଛି କି ଆମ ପୁଅର ହଉଛି, ଏଟା ଆମେ ପରେ ଜାଣିବୁ।
ତମେ ଗିଫ୍ଟ ଆଣିକି ଆସିବ ନା ଆଉ। ଆଉ ଏଇ ଯୋଉଟା କହିଲେ ମୋର +3ର ସବୁଠୁ ବେଷ୍ଟ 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 ଫ୍ରେଣ୍ଡ ଗୁରା।
ଏବେ ବି ମନେ ପଡ଼େ ସେମିନାରରେ ଆଉ ଫର୍ମେସନ୍ କରିଦେଲେ।
ଆଉ ଏଇ କଥା ଏଠି କିଛି ଡିସ୍କସନ୍ କରିବାନି। ଏଇଟା ଅଳିଆଙ୍କର ଅଳିଆ। ଆପଣମାନଙ୍କୁ ଫାଷ୍ଟରୁ କହିଛି, ଏଇ ଯୋଉଟାକ ଅଳିଆଙ୍କର ଅଳିଆ। ଓକେ, ଆଉ ଟିକେ ପରେ ଯାଇକି ବାଟରେ କଥା ହେବା ଆମେ। ଆଉ କେଉଁଠି ଗୋଟେ ଯିବା ବୁଲି। ଏଇଟା ତ ତର ତର ହେଉଛନ୍ତି, ଆଉ କ'ଣ ଖିଆପିଆ ଟିକେ କରିଦେବା, ତାପରେ ଯାହା କରିବା ଆଉ।
ଠିକ୍ ଅଛି, ଧନ୍ୟବାଦ।
ତୁଇ ତ ଆଣୁନୁ, ଆଣେ କ'ଣ ଖାଇବା।
କ'ଣ ଆଣିବା ପ୍ରଭାତ କୁହ, ତାକୁ ବେଶୀ ତମ ତରଫରୁ କୁହ, ଆଜି ଯାହା ଆଣିବା କଥା।
ପାଟି ଦେବା ପାଇଁ ମୁଁ ସକ୍ଷମହୀନ। ଘରକୁ ଚାଲନ୍ତୁ, ପଖାଳ ହେଇଥିବ ଯଦି ଖାଇବେ, ନହେଲେ ପେଟେକି ଶୋଇବେ।
ନାଇଁ, ପଖାଳ ଦରକାର ନାହିଁ ମତେ।
ଏଇଠି କ'ଣ ଖାଇବେ?
ମତେ ଏଇଠି ଦରକାର। ସବୁ ଉଠେଇବି, ସବୁ ଉଠଉଛି।
ଆପଣଙ୍କ ଇଚ୍ଛା, ଆପଣ ଖାଇକି ଦେବେ।
ତମର ବା 2 3 ଲକ୍ଷ, 2-3 ଲକ୍ଷ ଆସିଛି, ଆଉ ପୁଣି କ'ଣ ଅଛି ଏଥିରେ?
ମୁଁ ନଈରେ ଭାସିକି ପଳେଇବି, ମୋର କିଛି ଅସୁବିଧା ନାହିଁ।
ଚାଲ, ଏଇଠି ପାଖରେ ଜଷ୍ଟ 100 ମିଟର ଦୂର।
ଚାଲ।
କିଛି ଆବଶ୍ୟକ ନାହିଁ। ଆର୍ଥିକ ଅବସ୍ଥା ଶୋଚନୀୟ। ବାହାରୁ ସ୍ୱଚ୍ଛଳ, ଭିତରେ କିନ୍ତୁ ଦୁର୍ବଳ ଟିକେ ଅଛି। ବାହାରୁ ସ୍ୱଚ୍ଛଳ ତ ସମସ୍ତେ ରହିବେ।
ଆରେ ଏବେ ଆରେ ଇଏ ଆଗ ଅପେକ୍ଷା ପୁରା ମାନେ ସ୍ୱଚ୍ଛ ଭାଷା ପୁରା ୟୁଜ୍ କଲାଣି କ'ଣ।
ଏଇଠି କ'ଣ ଇଣ୍ଟରଭ୍ୟୁ ଚାଲିଛି? ବିଜନେସ୍ ମାଇଣ୍ଡ ଲୋକ।
ମାଇଣ୍ଡ ପ୍ରବଳ ହେଇଗଲାଣି ପିଲାର ନା।
ବାୟା ଭଳିଆ କେମିତି କରୁଛି, ଚୁଟି ଫୁଟି ପୁରା ରଖି ଟୋକା ଏଇନା ଶୁଣୁନୁ, ତୁ ବିଶ୍ୱାସ କରିବୁନି, କୋଟି କୋଟି ଟଙ୍କାର ବିଜନେସ୍ ଇଏ କରୁଛି।
ହଁ ବା, ନୁହଁ ଆଉ କ'ଣ?
ତୁ ଖାଲି ବିଶ୍ୱାସ କରିବୁ, ଦେଖାଯାଉଛି ଏମିତି ଦିନକୁ 2 ଲକ୍ଷ ମାସକୁ, 2 ଲକ୍ଷ ଟଙ୍କା ପକ୍କା ଇନକମ୍ କରୁଥିବ ହେଲା, ମାସକୁ 2 ଲକ୍ଷ।
ଗୋଟେ କୋଟିରେ କେତେଟା ଶୂନ କହିଲେ? ଶୂନ କହିପାରିବିନି।
ନିଜେ ରୋଜଗାର କରୁଛ, ଯଦି ଆମକୁ ପଚାରିବେ କ'ଣ ଫାଇଦା ହବ?
ଗୋଟେ କୋଟି ମୁଁ ତ ପଚାରୁଛି ମୋର
ନିଜେ ରୋଜଗାର କରୁଛ, ନିଜେ କଣ? ଆମକୁ ପଚାରିଲେ କିଛି ଫାଇଦା ହବ?
ଯୋଉ ବିଜନେସଟା ମୁଁ ଅନକାଉଣ୍ଟେବୁଲ କରୁଛି, ଆପଣ କାଉଣ୍ଟ କରିପାରୁଛନ୍ତି? ଗୋଟେ ଗୋଟେ କେତେଟା ଶୂନ କହିଲେ?
ତମେ କୁହ।
କହିଦିଅ, ଆଡଭେଞ୍ଚର ବୟ କୁହନ୍ତୁ।
ନାଇଁ, ଆପଣ କୁହନ୍ତୁ, ସେ ବିଜନେସ୍ ବାଲା କହିବେ।
ଦିନକୁ 10ରୁ ଆରମ୍ଭ କରି 100 ଟଙ୍କା ରୋଜଗାର କଲାକୁ ପବନ ବାହାରି ପଡୁଛି।
ପବନ କୋଉଠି ବାହାରୁଛି? ହେଇଯାଏ କାଲି ଜଣେ ଆସିଥିଲା, ଭାଇ କାର୍ଡ଼ କରିବା, ଭାଇ କରିହବନି ଯାରି, ମାନେ ଫୋପାଡ଼ି ଫିଙ୍ଗା କରିକି ମାନେ ଲୋକଙ୍କୁ କହୁଛି, ମାନେ ଭାବେ ଆଉ ଇନକମ୍ ହଉନି କ'ଣ?
ଫୋପାଡ଼ି ଫିଙ୍ଗି କରିବାର ତାର ବହୁତ ବି ରିଜନ୍ ଅଛି। କ'ଣ ପାଇଁ? ଲୋକ କାହାର ନୁହଁ, ଆମର ନୁହଁ କି ତମର ନୁହଁ, କାହାର ନୁହଁ। ସିଏ ଆଜି ତା କାମ ପଡ଼ିଛି, ସେ କହିବ ଭାଇ ମୋର କରିଦେ, ମୋର କରିଦେ, ମୋର କରିଦେ। ତାକୁ ଦେଖେଇ ଦୁଇ, ତାକୁ ଦେଖେଇ ଚାରି। ଆମେ ଆମ କାମ କରିବା ନା ତାଙ୍କ କାମ କରିବା? ଓଲ୍ଡ କେସ୍ ଯେହେତୁ ମୋ ପାଖରେ ଥିଲା, ପୁରୁଣା କେସ୍ ତ ମୁଁ ସର୍ଟ ଆଉଟ୍ କରି, ନୂଆ କେସ୍ କ'ଣ ନେବି ଦେବୁ? ତାପରେ ସେପଟ ଏରିଆ ବି ଷ୍ଟଡି କଲି, ଲୋକ ଟିକେ
ଭଲ ନୁହଁ।
ସହନ ଶକ୍ତି ନାହିଁ। ତୁମେ ଧର କାମ ଦେଇଛ, ଦିନେ କି ଦିନ ମିଟିଂ କରିବ, କ୍ଷମତା ନାହିଁ। ତାରେ ଆମେ କଥା ଆମ ପର୍ସନାଲିଟି, ଆମେ ଜ୍ଞାନ ଲୋକଙ୍କ ଲାଗି ଖରାପ କରିବା। ଯେତିକି ପାରିବା କାମ କରିବା, ନହେଲେ ଛାଡ଼ିବା, ଆଉ କ'ଣ, ସେତିକି ଭଲ। ହଉ, ଯିବା ଚାଲ।
ଭାଇ, ଆଉ ଟିକେ ସ୍ପିଚ୍ ଦିଅ।
ଆମେ ଦେଇପାରିବୁନି, ଆମେ ସ୍ପିଚର ନୁହଁ।
ତମେ ହିଁ ବଡ଼ ସ୍ପିଚର। ସ୍ପିଚର ନୁହଁ, ସ୍ପିକର ପରା ନା, ସରି।
15 ଟଙ୍କା ଦେଇଛ, ତାପରେ ଯିବା।
ଆଉ କ'ଣ ଦବୁ ପରା ତୁ? ଏବେ ତ ପଳେଇଲେ 2 ଜଣ ଯାକ। ଏବେ କ'ଣ କରିବା ଭାବୁଛି, କ'ଣ ଗୋଟେ କରିବା ଆଉ ଡିସାଇଡ଼୍ କ'ଣ ଗୋଟେ କରିବା, କୁଆ ଯିବା ବୁଲି କି କ'ଣ କରିବା କିଛି ଡିସାଇଡ଼୍ କରିପାରୁନି। ଆଉ ଏଠି ତ ଟିକେ ଥଣ୍ଡା ଫଣ୍ଡା ପିଆ ହେଲା, ଆଉ ଯାହା ଟିକେ ନାକୁ ବସିକି ଟିକେ ଗୁଲି ଖଟୁ କଲୁ। ଆଉ ଭିଡ଼ିଓ ଅଧିକା କରିହେଲାନି, କାରଣ ଗହଳି ଏରିଆଟା ନା, ଅବାଗିଆ ବି ଲାଗୁଥିଲା। ଆଉ ସେମାନେ ତ ତର ତର 2 ଜଣ ଯାକ ହେଉଥିଲେ ଯେ ଖାଲି ପଳେଇବେ ପଳେଇବେ ହେଉଥିଲେ। ତ କ'ଣ କରିବା, କେଉଁ ଜାଗା ଦେଖିବା, ଏଇ ପାଖାପାଖି କ'ଣ ଗୋଟେ ଅଛି। ଆଉ ଦୂର ବାଟ ଟିକେ ଯିବାକୁ ଇଚ୍ଛା ଅଛି, କିନ୍ତୁ ଦୂର ବାଟ ଆଉ ଏବେ ଯାଇ ହେବନି, କାରଣ କାମ ଫାମ ରହିଯାଉଛି ଟିକେ ନାକୁ। ଆଉ ତାପରେ ଦୂର ବାଟ ଯିବା ପାଇଁ ଦେହଟା ଟିକେ ନାକୁ ଭଲ ଥିବା ଦରକାର ନା। ଦେହଟା ଏବେ ରିସେଣ୍ଟ ଟିକେ ଭଲ ହେଇଛି, ସୋ ଦୂର ବାଟ ଯିବାକୁ ବି ଭୟ ଲାଗୁଛି। ଆପଣମାନଙ୍କୁ ଏବେ ତ ବ୍ରିଜ୍ ପାଖାପାଖି ଆସିଛି। ବ୍ରିଜ୍ ପାଖାପାଖି ଆପଣମାନଙ୍କୁ କିଛି ନ୍ୟାଚୁରାଲ୍ ଜିନିଷ ଆପଣମାନଙ୍କୁ ଦେଖାଉଛି ଏବେ, ଦେଖନ୍ତୁ କିପରି ଲାଗୁଛି, ଗୋଟେ କହିବେ। ଆଉ ଭାଇମାନେ, ଦେଖି ତ ପାରୁଛନ୍ତି କିଭଳି ଭାବରେ ମୋ ଅବସ୍ଥା ହେଇଛି, ଝାଳ ପୁରା ହେଇସାରିଲିଣି। ମାନେ ସେମାନେ ଗଲା ପରଠୁ, ପ୍ରଭାତକୁ ତ୍ରିଦେବ ଗଲା ପରଠୁ ମିନିମମ୍ 2 ଘଣ୍ଟା ହେବ ମୁଁ ନଦୀ କୂଳରେ ଫାଷ୍ଟ ବସିଲି, ମାନେ କିଛି ପକ୍ଷୀମାନଙ୍କର ଭିଡ଼ିଓ ନେବି ବୋଲି। ଭଲରେ ତ ନେଇ ହେଲାନି, କିନ୍ତୁ ଯେତିକି ନେଇଛି ଲାଗୁଛି, ଆଶା କରୁଛି କି ଭଲ ହେଇଥିବ। ଆଉ ତାପରେ ଏଇଠିକି ଆସିଛି, ମାନେ କୁକୁଡ଼ାଖାଇ ନାଳ ପଟେ ଯେଉଁ ରୋଡ଼ଟା ଅଛି ଆମର, ଭୋଗଡ଼ା ପଟକୁ ରୋଡ଼ଟା ଆସିଛି। କିଛି ବଗମାନଙ୍କର ଫଟୋ ନେବି ବୋଲି ଆସିଥିଲି, କିନ୍ତୁ ସେ ବି ବଗମାନଙ୍କର ବି ଭଲରେ ନେଇ ହେଲାନି। ଆଉ କିନ୍ତୁ ବୁଢ଼ିଆଣୀ, ମାନେ ଗୋଟେ ନାଲି ବୁଢ଼ିଆଣୀ ଆଉ ଗୋଟେ ଗ୍ରୀନ୍ ବୁଢ଼ିଆଣୀ, 2ଟା ବୁଢ଼ିଆଣୀ ଥିଲେ, ତାଙ୍କର ଫଟୋ ନେଇଛି 2 3ଟା। ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ କେମିତି ହେଇଛି ଟିକେ ନା କହିବେ। କିନ୍ତୁ ବହୁତ କଷ୍ଟରେ ଏଇ ଜିନିଷ ଗୁଡ଼ା ମୁଁ ଏବେ କରିଛି। ମାନେ ଯେତିକି ଭିଡ଼ିଓ କରିବାକୁ ଲାଗିଲାନି, ତାର 3 ଡବଲ କଷ୍ଟ ପୁରା ଏଇତକ ଜିନିଷ ନେବାରେ ମୋତେ ଲାଗିଗଲାଣି। ଦେଖି ତ ପାରୁଛନ୍ତି କିଭଳି ଝାଳ ହେଇଛି, ମାନେ ବିଶ୍ୱାସ କରୁଥିବେ, ମାନେ ଭାବୁଥିବେ ଆଉ କିଭଳି ହେଇଛି। ଆଉ ଟିକେ ଏହା ତ ଆଜି ଦିନର ଏତିକି ବ୍ଲଗ୍। ଆଉ ଏବେ ଦୂର ଜାଗାକୁ ଟିକେ ଯାଇ ହେଉନି, ଟିକେ ପ୍ରୋବ୍ଲେମ୍ ଚାଲିଛି, ଯାଇ ହେଉନି, ଦେହଟା ବି ଭଲ ରହୁନି, ସେଥିପାଇଁ ଯାଇ ହେଉନି। ନହେଲେ କିନ୍ତୁ ବହୁତ ଇଚ୍ଛା ଅଛି ମୋର ଟିକେ ଜଙ୍ଗଲ ହେଇକା ଯାଆନ୍ତେ କି କ'ଣ, ସେ ଜାଗାରେ କ୍ୟାମ୍ପିଂ ଫ୍ୟାମ୍ପିଂ କରନ୍ତେ। ମୁଁ କହିଲିଣି ବି, ଆମ ମଝିରେ ଯେଉଁ ଭିଡ଼ିଓ ପଡ଼ିଥିଲା ଗୋଟେ, ଯାଇଥିଲେ ଆମେ ଜଙ୍ଗଲ ଭିତରକୁ ଯେଉଁ ଯାଇଥିଲେ ସାତକୋଶିଆ ପଟକୁ, ସେପଟେ ଆମ ସାଙ୍ଗ ଗୁଡ଼ା ଆସିଥିଲେ। ଆଉ କିଛି ଭାଇମାନେ ଆମର ଆସିଗଲେଣି। ସେମାନେ କ'ଣ ଟ୍ୟୁସନ୍ ଯାଉଥିଲା କିରେ? ଆଁ, ଟ୍ୟୁସନ୍ ଯାଉଥିଲେ ଟୋକାଗୁରା। ତମର କେଉଁ ଗାଁ କିରେ? ଭୋଗଡ଼ା?
ନାଇଁ, ନୂଆ ଗାଁ।
ନୂଆ ଗାଁ, ନୂଆ ଗାଁ। ତମ ନାଁ କ'ଣ? ନା କ'ଣ କହୁନା?
ନା କହୁନ ରେ ପିଲେ।
ଏଁ?
ରାକେଶ।
ରାକେଶ। ତମ ନାଁ? ତମ ନାଁ?
ଈଶ୍ୱର।
ଈଶ୍ୱର। ଭାଇଙ୍କ ନାଁ ରାକେଶ ଆଉ ଏଇ ଭାଇଙ୍କ ନାଁ ହେଲା ଈଶ୍ୱର। ଆଉ ପାଠ ପଢ଼ି ଯାଉଛନ୍ତି। ପାଠ ପଢ଼ାପଢ଼ି ଭଲ ଚାଲିଛି ତ? ପାଠ ପଢ଼ ଭଲ ହେଲା।
ଅନଲାଇନ୍ ପଢ଼ା ଦିନ ହେଲା।
ଏଇଆ ତ ଭିଡ଼ିଓ ଟିକେ ଚାଲିଛି ଆଉ ଚ୍ୟାନେଲଟେ ଅଛି, ୟୁଟ୍ୟୁବ୍ ଚ୍ୟାନେଲଟେ।
ନା କ'ଣ?
ରାହୁଲ ମହାଦେବ ମାରିଲେ ଆସିବ।
ସାଇଡ୍ ଗାଡ଼ି।
ହେଲା।
ହ୍ୟାଲୋ।
ଫୋନ୍ ଧରିକି ଯାଉଛ?
ଫୋନଟା ନଦେଲେ ହବନି।
ପାଠ ପଢ଼ା ଛୁଆ।
ଏ କ'ଣ ଫ୍ରି ଫାୟାର ଖେଳ ଆଉ?
ମୋବାଇଲ ହବନି।
ଓହୋ।
ରାହୁଲ ମହାଦେବ।
ହଉ।
ଦେଖିପାରୁଥିବେ ପିଲା କିଭଳି ମୋବାଇଲ ନେଇକି ଯାଉଛନ୍ତି।
ପିଲାମାନେ ଏବେ ନାଇଁ, ପଢ଼ନ୍ତୁ ପିଲାମାନେ, ସବୁ ସୁବିଧା, ଅନଲାଇନ୍ ଯୁଗ, ପାଠ ପଢ଼ିବା ପାଇଁ ଫୋନ୍ ଦିଆହେଇଛି। ଆଉ ଯଦି ମିସୟୁଜ୍ ଯେଉଁମାନେ କରିବେ ସେମାନଙ୍କ ପାଇଁ ଭୁଲ।
ହଉ, ପଢ଼ନ୍ତୁ, ପଢ଼ନ୍ତୁ।
ପାଠ ପଢ଼ିବା ପାଇଁ କିନ୍ତୁ ଫୋନ୍ ଦିଆହେଇଛି ସେ। ଓକେ, ଆଉ ଏବେ ଆପଣମାନେ ତ ଦେଖିଲେ ଏଇ ଭିଡ଼ିଓ, ଆଉ କେମିତି ଲାଗିଲା ଗୋଟେ କମେଣ୍ଟଟେ ଦେବେ।
ଦେଖା ବାହାର କରୁଛି।
ଦେଖିବା, ମୁଁ ଟ୍ରାଏ କରୁଛି କି ଏବେ ଏଇ କିଛି ଦିନ ଭିତରେ ଟ୍ରାଏ କରୁଛି କି ନାଇଟ୍ କ୍ୟାମ୍ପିଂ ଗୋଟେ ଯିବା ଜଙ୍ଗଲ ଭିତରକୁ। ଭାବୁଛି, ମାନେ ଡିସାଇଡ଼୍ କରିଛି, ଟ୍ରାଏ କରିବି ଯିବାକୁ। ଆଉ କେତେ ଜଣଙ୍କୁ ବି କହିଛି, ମେଳ କରିଛି, କାରଣ ଏକା ଗଲେ ହେବନି। ଜଙ୍ଗଲ ଘଞ୍ଚ ଜଙ୍ଗଲ ଭିତରକୁ ଯିବାକୁ ଅଛି ଆମର।
ଏଇଟା କହିନି ଆସିବ।
ଦେଖିବା କ'ଣ ହେଉଛି ଆଉ। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କିପରି ଲାଗିଲା ଗୋଟେ କମେଣ୍ଟ ଦେବେ, ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ, ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ଟିକେ ନାକୁ ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ଟିକେ କରିନେବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.